ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ପୁଣି ଥରେ welcome କରୁଛି ବିଦ୍ୟା ଅଭିଯାନ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଡିସ୍କସନ୍କୁ। ତ ଫ୍ରେଣ୍ଡସ୍, ଯେଉଁଥିରେ ଆମେ ଡିସ୍କସନ୍ କରିବା top MCQ basic computer knowledge ଉପରେ ବା ଫଣ୍ଡାମେଣ୍ଟାଲ୍ କମ୍ପ୍ୟୁଟର ଉପରେ ଆମେ କିଛି କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଆଶା କରିବି ଆପଣମାନଙ୍କ ପାଇଁ ନିଶ୍ଚିତ ରୂପେ ହେଲ୍ପଫୁଲ୍ ରହିବ, ଆପଣମାନେ ଯଦି କମ୍ପିଟେଟିଭ୍ ଏକ୍ଜାମ୍ ଦେବାକୁ ଯାଉଛନ୍ତି। ତ ଏକଥା ମଧ୍ୟ କହି ରଖିବି, ଆଗକୁ ଆସୁଥିବା ହାଇଲି ରିକ୍ରୁଟମେଣ୍ଟ ଜେଟି ଏକ୍ଜାମ୍ ପାଇଁ ମଧ୍ୟ ମୋଷ୍ଟ ଇମ୍ପୋର୍ଟାନ୍ସ ରହିବ। ତେବେ ବିନା ଟାଇମ୍ ୱେଷ୍ଟ ଚାଲନ୍ତୁ ଷ୍ଟାର୍ଟ କରିବା କିଛି MCQ computer ଉପରେ, କମ୍ପ୍ୟୁଟର ବେସିକ୍ ନଲେଜ୍ ଉପରେ। ତ ଫ୍ରେଣ୍ଡସ୍, ଆପଣମାନେ ଆଉ ଗୋଟେ ମଧ୍ୟ ନୋଟିଫିକେସନ୍ ମୁଁ ଜଣାଇ ଦେଉଛି, ଯାହାକି ଜେଟି ଏକ୍ଜାମ୍ ରିଗାର୍ଡ଼ିଂ ଆପଣମାନଙ୍କ ପାଖରେ ନିଶ୍ଚିତ ରୂପେ ପହଞ୍ଚିଥିବ। ମୁଁ ମଧ୍ୟ ରିପିଟ୍ କରିନେଉଛି, ଯାହାକି ଆପଣମାନେ ଜାଣିଥିବେ ଡିସେମ୍ବର ମାସ ଶେଷ ସୁଦ୍ଧା 20,000 ଜେଟି ରିକ୍ରୁଟମେଣ୍ଟ ଥଇଥାନ ହେବାକୁ ଯାଉଛି। ତା ସହିତ ଜେଟି ରିକ୍ରୁଟମେଣ୍ଟ ଅନଲାଇନ୍ ବେସ୍ଡରେ କରାଯିବ। ତା ସହିତ ବି ଏଡ଼୍ ପିଲା ମଧ୍ୟ ପ୍ରାଇମେରୀ ଟିଚରରେ କୌଣସି ପ୍ରକାର ହସ୍ତକ୍ଷେପ କରିପାରିବେ ନାହିଁ। ଏ ପ୍ରକାରର ନୋଟିଫିକେସନ୍ ତିନୋଟି ଯାହାକି ପ୍ରକାଶ ପାଇଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଜେଟିର କିଛି ଇନଫର୍ମେସନ୍, ଯାହାକି ଆପଣମାନଙ୍କ ପାଖରେ ପହଞ୍ଚି ସାରିଥିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା JT exam regarding କିଛି ବେସିକ୍ କମ୍ପ୍ୟୁଟର ନଲେଜ୍ ଉପରେ କିଛି କ୍ୱେଶ୍ଚିନ୍ ଆନ୍ସର୍। ପ୍ରଥମ କ୍ୱେଶ୍ଚିନ୍ କ'ଣ ରହିଛି ଦେଖନ୍ତୁ। ପ୍ରଥମ କ୍ୱେଶ୍ଚିନ୍ ରହିଛି କ'ଣ ନା, who is the developer of the computer? ଯାହାର ଅପସନ୍ ୱାନ୍ ରହୁଛି ଡେନିସ୍ ରିଚ୍, ନା ଅପସନ୍ ବି ରହୁଛି ଜେମ୍ସ ଗସଲିଂ, ଅପସନ୍ ସି ରହୁଛି ଚାର୍ଲସ ବ୍ୟାବେଜ୍, ନା ଅପସନ୍ ଫୋର୍ ରହୁଛି ନନ୍ ଅଫ୍ the this. Correct answer ହେଇଯାଉଛି developer of the computer, computer developer ହେଉଛନ୍ତି ଅପସନ୍ ନମ୍ବର ସି, ଯାହାକି ଚାର୍ଲସ ବ୍ୟାବେଜ୍। ଚାର୍ଲସ ବ୍ୟାବେଜ୍ ହେଉଛନ୍ତି ଫାଦର ଅଫ୍ କମ୍ପ୍ୟୁଟର ବା developer of the computer. Next question ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା, what is the full form of computer? ତ କମ୍ପ୍ୟୁଟରର ଫୁଲ୍ ଫର୍ମ କ'ଣ ରହିଛି ଯେ ଅପସନ୍ ୱାନ୍ ରହୁଛି କ'ଣ ନା compact operating menu purposely under the technical and educational research, ନା ଅପସନ୍ ଟୁ ରହୁଛି କ'ଣ ନା commonly operating machine purposely used to technical and educational research, ନା ଅପସନ୍ ଥ୍ରୀ କ'ଣ ରହୁଛି ନା commonly operating machine permanently used for timing and educational research, ନା ଅପସନ୍ ଫୋର୍ ରହୁଛି ନନ୍ ଅଫ୍ this. ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଥ୍ରୀ, ଯାହାକି commonly operating machine permanently used for timing and educational research. ତ ଅପସନ୍ ନମ୍ବର ଥ୍ରୀ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହୁଛି କ'ଣ ନା, what is the full form of CPU? ସିପିୟୁର full form କ'ଣ ରହିଛି? ଯାହାର ଅପସନ୍ ୱାନ୍ ରହୁଛି central processing unit, option B ରହୁଛି କ'ଣ ନା control processing unit, option three ରହୁଛି କଣ୍ଟ୍ରୋଲ ପ୍ରିନ୍ସିପାଲ୍ ୟୁନିଟ୍, ନା ଅପସନ୍ ଫୋର୍ ରହୁଛି ଅଲ୍ ଅଫ୍ this. ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ଯାହାର ଅପସନ୍ ନମ୍ବର ୱାନ୍ ହେଇଯିବ right answer, central processing unit ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ସେଭଳି ଭାବରେ ଦେଖିବା କ'ଣ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, how many parts are there in CPU? ତ ସିପିୟୁରେ କେତୋଟି ପାର୍ଟସ୍ ରହିଛି? ଯାହାର ଅପସନ୍ ଏ ରହୁଛି ୱାନ୍, ଅପସନ୍ ବି ରହୁଛି ଟୁ, ଅପସନ୍ ସି ରହୁଛି ଥ୍ରୀ, ଅପସନ୍ ଡି ରହୁଛି ଫୋର୍। ତ ଫ୍ରେଣ୍ଡସ୍, ମନେ ରଖନ୍ତୁ ସିପିୟୁରେ ଦୁଇଟି ପାର୍ଟ ରହୁଛି, ଯାହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ପ୍ରଥମ ପାର୍ଟ ଯଦି ମୁଁ କହି ରଖିବି, ପ୍ରଥମ ପାର୍ଟ ହେଉଛି ALU, second part ରହୁଛି CU। Okay, next question ଦେଖିବା ସେପରି କ'ଣ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି କ'ଣ ନା, the brain of any computer system is dash. ତେବେ କମ୍ପ୍ୟୁଟର ସିଷ୍ଟମର ବ୍ରେନ୍ କାହାକୁ କୁହାଯାଏ? ଅପସନ୍ ଏ ରହୁଛି CU, ନା ଅପସନ୍ ବି ରହୁଛି ALU, ନା ଅପସନ୍ ସି ରହୁଛି ମେମୋରି, ନା ଅପସନ୍ ଡି ରହୁଛି CPU। ତେବେ କମ୍ପ୍ୟୁଟର ସିଷ୍ଟମର ବ୍ରେନ୍ କାହାକୁ କୁହାଯାଇଥାଏ ନା ସିପିୟୁକୁ କୁହାଯାଇଥାଏ, ଯାହାର ଅପସନ୍ ନମ୍ବର ଫୋର୍ ବା ଡି ହେଉଛି କରେକ୍ଟ ଆନ୍ସର୍। ସେପରି ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is not a example of software? କ'ଣ କ୍ୱେଶ୍ଚିନ୍ ରହୁଛି ନା କୌଣସି ଅପସନ୍ ମାନଙ୍କ ମଧ୍ୟରୁ କୌଣସି ସଫ୍ଟୱେୟାରର ଏକ୍ଜାମ୍ପଲ୍ ନୁହେଁ। ଯାହାର ଅପସନ୍ ଏ ରହୁଛି MS office, option B ରହୁଛି ଟାଲି, ନା ଅପସନ୍ ସି ରହୁଛି କ୍ରୋମ୍, ନା ଅପସନ୍ ବି ଫୋର୍ ରହୁଛି ମାଉସ୍। ଏବେ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଫୋର୍, ଯାହାକି ମାଉସ୍ ଗୋଟେ ସଫ୍ଟୱେୟାରର ଉଦାହରଣ ନୁହେଁ, ମାଉସ୍ ହେଉଛି ଗୋଟେ ହାର୍ଡ଼ୱେୟାର। ଓକେ, ସେପରି ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆପଣମାନଙ୍କୁ ଡେଫିନେସନ୍ କହି ରଖୁଛି, ଯାହାକୁ ଆମେ କମ୍ପ୍ୟୁଟରର ଯେଉଁ ପାର୍ଟକୁ ଆମେ ଛୁଇଁ ପାରିବା ତାହା ହେଉଛି କ'ଣ ହାର୍ଡ଼ୱେୟାର, ଯାହାକୁ ଆମେ ଟଚ୍ କରିପାରିବା ନାହିଁ ତାହା ହେଉଛି ସଫ୍ଟୱେୟାର। ସେପରି ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି ନା, how many computer generations are there? ଯାହାର ଅପସନ୍ ଏ ରହୁଛି ୱାନ୍, ଅପସନ୍ ବି ରହୁଛି ଟୁ, ଅପସନ୍ ସି ରହୁଛି ଫୋର୍, ଅପସନ୍ ଡି ରହୁଛି ଫାଇଭ୍। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ରହିଛି, how many computer generations are there? ତେବେ କମ୍ପ୍ୟୁଟର କେତୋଟି ଜେନେରେସନ୍ ରହିଛି? ଯାହାର ଅପସନ୍ ଏ ରହିଛି ୱାନ୍, ନା ଅପସନ୍ ବି ରହିଛି ଟୁ, ନା ଅପସନ୍ ସି ରହିଛି ଫୋର୍, ନା ଅପସନ୍ ଡି ରହିଛି ଫାଇଭ୍। ତେବେ ରାଇଟ୍ ଆନ୍ସର୍ ବା କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଯାହାକି ଫାଇଭ୍ ଜେନେରେସନ୍। ତ ଫାଇଭ୍ ଜେନେରେସନ୍ କମ୍ପ୍ୟୁଟର ଜେନେରେସନ୍ ରହିଛି। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି କ'ଣ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in first generation of computer which technology Was used? ଯାହାର ଅପସନ୍ ୱାନ୍ ରହୁଛି IC, option two ରହୁଛି ଟ୍ରାଞ୍ଜିଷ୍ଟର, ଅପସନ୍ ସି ରହୁଛି ଭ୍ୟାକ୍ୟୁମ୍ ଟ୍ୟୁବ୍ ନା ଅପସନ୍ ଫୋର୍ ରହୁଛି VLSI। ତେବେ କରେକ୍ଟ ଆନ୍ସର୍ କ'ଣ ହେବ ନା କରେକ୍ଟ ଆନ୍ସର୍ ଅପସନ୍ ନମ୍ବର 3, ଯାହାକି ଭ୍ୟାକ୍ୟୁମ୍ ଟ୍ୟୁବ୍ ହେଉଛି ଟେକ୍ନୋଲୋଜି ୟୁଜ୍ କରାଯାଇଥିଲା ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ରହିଛି, in memory full name of KB। ତ ମେମୋରିରେ କେବିର ଫୁଲ୍ ଫର୍ମ କ'ଣ ରହୁଛି? ଫୁଲ୍ ଫର୍ମ ଯାହାର ଅପସନ୍ ୱାନ୍ ରହୁଛି କ'ଣ ନା ନୋ ବାଇଟ୍, ନୋ ବିଟ୍। ତ ଅପସନ୍ ଟୁ ରହୁଛି କିଲୋ ବାଇଟ୍, ଅପସନ୍ ଥ୍ରୀ ରହୁଛି ନି ବାଇଟ୍, ଅପସନ୍ ଫୋର୍ ରହୁଛି କିଲୋଇଟ୍। ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ ବା କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 2, କିଲୋ ବାଇଟ୍। କେବିର ଫୁଲ୍ ଫର୍ମ ହେଉଛି କିଲୋ ବାଇଟ୍। ତେବେ next question, 1 KB equal to dash। ତେବେ 1 KB equal to dash, ଯାହାର ଅପସନ୍ ଏ ରହୁଛି 100 ବାଇଟ୍, ଅପସନ୍ ବି ରହୁଛି 124 ବାଇଟ୍, ଅପସନ୍ ସି ରହୁଛି 1 MB, option D ରହୁଛି none of this। Friends, correct answer ହେଉଛି ଅପସନ୍ ନମ୍ବର ବି, ଯାହାକି 1024 ବାଇଟ୍ ବା 124 ବାଇଟ୍ ହେଉଛି 1 KB। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ରହୁଛି କ'ଣ ନା how many type of memory are there? ତ ଫ୍ରେଣ୍ଡସ୍, କ୍ୱେଶ୍ଚିନ୍ ପଚାରୁଛି ମେମୋରି କେତେ ପ୍ରକାର, ଯାହାର ଅପସନ୍ ଏ ରହୁଛି ୱାନ୍, ଅପସନ୍ ବି ରହୁଛି ଟୁ, ଅପସନ୍ ସି ରହୁଛି ଥ୍ରୀ, ଅପସନ୍ ଡି ରହୁଛି ଫୋର୍। ତ correct answer option number B, memory ଦୁଇ ପ୍ରକାର। ତ ଦୁଇ ପ୍ରକାର କ'ଣ କ'ଣ ନା primary memory, second ରହୁଛି ସେକେଣ୍ଡାରୀ ମେମୋରି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା which of the following is the example of volatile memory? ଯାହାର ଅପସନ୍ ୱାନ୍ ରହୁଛି ପ୍ରାଇମେରୀ, ନା ଅପସନ୍ ଟୁ ରହୁଛି ସେକେଣ୍ଡାରୀ, ଅପସନ୍ ଥ୍ରୀ ରହୁଛି ର୍ୟାମ୍, ନା ଅପସନ୍ ଫୋର୍ ରହୁଛି ରମ୍। ତ ଫ୍ରେଣ୍ଡସ୍, କ୍ୱେଶ୍ଚିନ୍ କ'ଣ ପଚାରିଛି ନା ଭୋଲେଟାଇଲ୍ ମେମୋରିର କୌଣସି ଆ ଭିତରୁ ଅପସନ୍ ମାନଙ୍କ ମଧ୍ୟରୁ କେଉଁଟି ତା'ର ଏକ୍ଜାମ୍ପଲ୍? ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 3, ଯାହାକି ର୍ୟାମ୍। ର୍ୟାମ୍ ହେଉଛି ଭୋଲେଟାଇଲ୍ ମେମୋରିର ଗୋଟେ ଏକ୍ଜାମ୍ପଲ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି friends, RAM stands for dash, ବା କହିପାରିବା ର୍ୟାମ୍ର ଫୁଲ୍ ଫର୍ମ କ'ଣ ରହିଛି? ତାର ଅପସନ୍ ୱାନ୍ ରହୁଛି read access memory, option two ରହୁଛି random access memory, option three ରହୁଛି ବୋଥ୍ ୱାନ୍ ଏବଂ ଟୁ, ନା ଅପସନ୍ ଡି ରହୁଛି ନନ୍ ଅଫ୍ this. ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର 2, ଯାହାକି ରାଣ୍ଡମ୍ ଆକ୍ସେସ୍ ମେମୋରି ର୍ୟାମ୍ର ଫୁଲ୍ ଫର୍ମ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା which of the following is example of input device? ତ ଫ୍ରେଣ୍ଡସ୍, ଇନପୁଟ୍ ଡିଭାଇସ୍ର ଏକ୍ଜାମ୍ପଲ୍ କେଉଁଠି ଅପସନ୍ ମାନଙ୍କ ମଧ୍ୟରେ? ଅପସନ୍ ଏ ୱାନ୍ ରହୁଛି କିବୋର୍ଡ଼, ଅପସନ୍ ଟୁ ରହୁଛି ମାଉସ୍, ଅପସନ୍ ଥ୍ରୀ ରହୁଛି ସ୍କାନର, ଅପସନ୍ ଫୋର୍ ରହୁଛି ଅଲ୍ ଅଫ୍ this ବା all of the above। ତ ଫ୍ରେଣ୍ଡସ୍, ଇନପୁଟ୍ ଡିଭାଇସ୍ କେଉଁଠି? ଯାହାକି କିବୋର୍ଡ଼ ଗୋଟେ ମଧ୍ୟ ଇନପୁଟ୍ ଡିଭାଇସ୍, ମାଉସ୍ ମଧ୍ୟ ଗୋଟେ ଇନପୁଟ୍ ଡିଭାଇସ୍, ଅପସନ୍ ଥ୍ରୀ ସ୍କାନର ମଧ୍ୟ ଗୋଟେ ଇନପୁଟ୍ ଡିଭାଇସ୍। ତ ରାଇଟ୍ ଆନ୍ସର୍ ହେବ option number D, all of this। ଯଦି ଇନପୁଟ୍ ଡିଭାଇସ୍ କ'ଣ ମୁଁ କହି ରଖିବି ଫ୍ରେଣ୍ଡସ୍ ନା ଯାହାଦ୍ୱାରା ବା ଯେଉଁ ଇନଷ୍ଟ୍ରୁମେଣ୍ଟ ଦ୍ୱାରା CPU ମଧ୍ୟକୁ ଡାଟା ପ୍ରବେଶ କରେ, ତାହା ହେଉଛି କ'ଣ ଇନପୁଟ୍ ଡିଭାଇସ୍। ସେହିପରି ଭାବରେ ଆଉଟପୁଟ୍ ଡିଭାଇସ୍ କ'ଣ ନା ଯାହା ମାଧ୍ୟମରେ ଡାଟା ଶୋ କରେ CPU ମଧ୍ୟରୁ, ତାକୁ ଆମେ କହିପାରିବା ଆଉଟପୁଟ୍ ଡିଭାଇସ୍। ସେହିପରି ଭାବରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ରହିଛି CPU consist of dash। ଏର ଅପସନ୍ ୱାନ୍ ରହୁଛି ALU plus CU, option two ରହୁଛି ର୍ୟାମ୍ ପ୍ଲସ୍ ରମ୍, ନା ଅପସନ୍ ଥ୍ରୀ ରହୁଛି ର୍ୟାମ୍ ପ୍ଲସ୍ ALU, ନା ଅପସନ୍ ଫୋର୍ ରହୁଛି ରମ୍ ପ୍ଲସ୍ CU। ତ ଫ୍ରେଣ୍ଡସ୍, CPU କାହାକୁ ନେଇ ଗଠିତ? ଯାହାର ଆମେ ପଢ଼ିଛେ ପୂର୍ବରୁ CPU, two types of CPU, ଯାହାର ଅପସନ୍ ଏ ହେଉଛି right answer, ALU plus CU। Next question ଦେଖିବା ସେହିପରି ଭାବରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି which of the following is not component of computer system? Question ରହିଛି କମ୍ପ୍ୟୁଟର ସିଷ୍ଟମର କେଉଁଠି ଗୋଟେ କମ୍ପୋନେଣ୍ଟ ନୁହେଁ? ଏହାର ଅପସନ୍ ଏ ରହୁଛି ଇନପୁଟ୍ ଡିଭାଇସ୍, ଅପସନ୍ ବି ରହୁଛି ମେମୋରି, ଅପସନ୍ ସି ରହୁଛି ଷ୍ଟେପର ମୋଟର, ଅପସନ୍ ଫୋର୍ ରହୁଛି ନନ୍ ଅଫ୍ this. ତ ଫ୍ରେଣ୍ଡସ୍, ଅପସନ୍ ନମ୍ବର 3, ଯାହାକି ଷ୍ଟେପର ମୋଟର ଗୋଟେ କମ୍ପ୍ୟୁଟର ଡିଭାଇସ୍ର କମ୍ପୋନେଣ୍ଟ ହୋଇନଥାଏ। ଅପସନ୍ ନମ୍ବର 3 ହେଉଛି ରାଇଟ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି କ'ଣ ନା which of the following is not valid measurement unit of memory? ଏହାର ଅପସନ୍ ୱାନ୍ ରହୁଛି KB, option two ରହୁଛି MB, option three ରହୁଛି GB, option four ରହୁଛି all of the above। Question କ'ଣ ରହୁଛି ନା ମେମୋରିର ଭ୍ୟାଲିଡ୍ ମେଜରମେଣ୍ଟ କରିବା ପାଇଁ କେଉଁଟି ଏକ ଏକକ ବା ମେମୋରିର କେଉଁଟି ଏକ ୟୁନିଟ୍, ଯାହାର ଅପସନ୍ ଏ ରହୁଛି KB, MB, GB। ତାର କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର 4 ହେଇଯିବ କରେକ୍ଟ ଆନ୍ସର୍, ଯାହାକି ତିନୋଟି ଯାକ ହେଉଛି ଗୋଟେ ଗୋଟେ ଆମେ କହିପାରିବା ମେମୋରିର ଗୋଟେ ଗୋଟେ ୟୁନିଟ୍, KB, MB, GB। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? How many arrow keys are the keyboard? ତ କିବୋର୍ଡ଼ରେ କେତୋଟି କି ଥାଏ? ଯାହାର ଅପସନ୍ ଫ୍ରେଣ୍ଡସ୍, କି ନୁହେଁ, ଆରୋ କି କେତେଟା ଥାଏ? ଓକେ, ଆରୋ କି କେତେଟା ଥାଏ କିବୋର୍ଡ଼ରେ? ଯାହାର ଅପସନ୍ ଏ ହେଉଛି 1, ଅପସନ୍ ବି ରହୁଛି 2, ଅପସନ୍ ସି ରହୁଛି 3, ଅପସନ୍ ଡି ରହୁଛି 4। ତ ଫ୍ରେଣ୍ଡସ୍, ଗୋଟେ କିବୋର୍ଡ଼ରେ ଚାରୋଟି ଆରୋ କି ଥାଏ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? ତ ଫ୍ରେଣ୍ଡସ୍, ଯଦି କ୍ୱେଶ୍ଚିନ୍ ଗୋଟେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଥାଏ, ଯଦି ଭିଡ଼ିଓଟି ଆପଣମାନଙ୍କ ପାଇଁ, ତ ଗୋଟେ ଲାଇକ୍ କରିବେ ଭିଡ଼ିଓକୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ ନିଶ୍ଚିତ ଭାବରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି ନା, how many keys are on keyboard? ତ କିବୋର୍ଡ଼ରେ ଟୋଟାଲ୍ କି କେତେଟା ଥାଏ, ବଟନ୍ ଯାହାକୁ କୁହନ୍ତି, ଯାହାର ଅପସନ୍ ଏ ରହୁଛି 101, ନା ଅପସନ୍ ବି ରହୁଛି 102, ନା ଅପସନ୍ 3 ରହୁଛି 103, ନା ଅପସନ୍ ଡି ରହୁଛି 104। ତ ଫ୍ରେଣ୍ଡସ୍, ଯାହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଯାହାକି 104ଟା କି ଥାଏ ଗୋଟେ କିବୋର୍ଡ଼ରେ। ଗୋଟେ କିବୋର୍ଡ଼ରେ 104ଟା କି ଥାଏ। ଯଦି ଆପଣ କହି ରଖିବେ, କେତେ ଗୁଡ଼ିଏ କିବୋର୍ଡ଼ରେ 107ଟା କି ମଧ୍ୟ ରହିଥାଏ, କେତେ ଗୁଡ଼ିଏ କିବୋର୍ଡ଼ରେ ମଧ୍ୟ 101ଟା କି ମଧ୍ୟ ରହିଥାଏ। ଯଦି ଆଭରେଜ୍ ଦେଖାଯାଏ, ଷ୍ଟାଣ୍ଡାର୍ଡ଼ ଦେଖାଯାଏ, ତାହେଲେ 104ଟି ରହିଛି କିବୋର୍ଡ଼ରେ। ସେହିପରି ନେକ୍ସଟ କ୍ୱେଶ୍ଚିନ୍ ରହିଛି କ'ଣ ନା, the list of coded instruction in computer is called dash. ଯାହାର ଅପସନ୍ ଏ ରହୁଛି ଆଲଗୋରିଦିମ୍, ଅପସନ୍ ବି ରହୁଛି ଫ୍ଲୋ ଚାର୍ଟ, ଅପସନ୍ ସି ରହୁଛି କମ୍ପ୍ୟୁଟର ପ୍ରୋଗ୍ରାମ, ଅପସନ୍ ଡି ରହୁଛି ନନ୍ ଅଫ୍ these. ତ ଫ୍ରେଣ୍ଡସ୍, ଯେଉଁ ରହିଛି କମ୍ପ୍ୟୁଟରର କୋଡ଼େଡ଼ ଇନଷ୍ଟ୍ରକ୍ସନ୍ ରହିଛି, ତାକୁ କ'ଣ କୁହାଯାଏ? ଯେଉଁ ଲିଷ୍ଟ ଅଫ୍ କୋଡ଼େଡ଼ ଇନଷ୍ଟ୍ରକ୍ସନ୍ ରହିଛି, ତାକୁ କ'ଣ କୁହାଯାଏ? କମ୍ପ୍ୟୁଟର ପ୍ରୋଗ୍ରାମ ବୋଲି ତାକୁ କୁହାଯାଇଥାଏ। ଅପସନ୍ ନମ୍ବର ସି ହେଉଛି correct answer. Option number C ହେଉଛି କରେକ୍ଟ ଆନ୍ସର୍, କମ୍ପ୍ୟୁଟର ପ୍ରୋଗ୍ରାମ। ତ ଏଭଳି ଭାବରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା, the part of CPU which perform all mathematical operation. ଯାହାର ଅପସନ୍ ଏ ରହୁଛି CU, option B ରହୁଛି ମେମୋରି, ଅପସନ୍ ସି ରହୁଛି LU, ALU, option D ରହୁଛି ରେଜିଷ୍ଟର। ତ ଫ୍ରେଣ୍ଡ, CPU ମଧ୍ୟରେ ଯେଉଁ ଦୁଇଟା ପାର୍ଟ ରହିଲା, ALU ଏବଂ CU, ତ କ୍ୱେଶ୍ଚିନ୍ କ'ଣ ପଚାରିଛି ନା, ମ୍ୟାଥମେଟିକାଲ ପରଫର୍ମ କେଉଁ ପାର୍ଟରେ ପରିଚାଳନା ହୋଇଥାଏ? ତ କରେକ୍ଟ ଆନ୍ସର୍ ହେବ କ'ଣ ନା ଅପସନ୍ ନମ୍ବର ସି, ଯାହାକି ALU ପାର୍ଟରେ ମ୍ୟାଥମେଟିକାଲ ଅପରେସନ୍ ହୋଇଥାଏ। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ସେହିପରି ଭାବରେ କ'ଣ ରହିଛି? Example of hardware. Hardware କେଉଁଠି ଏକ୍ଜାମ୍ପଲ୍ ଅପସନ୍ ମାନଙ୍କ ମଧ୍ୟରୁ, ଯାହାର ଅପସନ୍ ଏ ରହୁଛି କିବୋର୍ଡ଼, ଅପସନ୍ ବି ରହୁଛି ମାଉସ୍, ଅପସନ୍ ସି ରହୁଛି ପ୍ରିଣ୍ଟର, ଅପସନ୍ ଡି ରହୁଛି ଅଲ୍ ଅଫ୍ this. ଆପଣମାନଙ୍କୁ କହି ରଖିଛି ହାର୍ଡ଼ୱେୟାର, ସଫ୍ଟୱେୟାର। ତ ଫ୍ରେଣ୍ଡସ୍, ଯାହାକୁ ସ୍ପର୍ଶ କରିହେବ କମ୍ପ୍ୟୁଟର ସିଷ୍ଟମରେ, ତାକୁ ଆମେ କହିବା ହାର୍ଡ଼ୱେୟାର ବୋଲି। ତ ସେହିପରି ଭାବରେ କିବୋର୍ଡ଼ ଏବଂ ମାଉସ୍, ପ୍ରିଣ୍ଟରକୁ ଆମେ ସ୍ପର୍ଶ କରିପାରିବା। ତ ରାଇଟ୍ ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ନମ୍ବର ଡି ହେଇଯିବ, ଅଲ୍ ଅଫ୍ this. ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, FIFO stands for dash. Next question କ'ଣ ରହିଛି ନା, ଫିଫୋ ଷ୍ଟାଣ୍ଡସ୍ ଫର୍ ଡ୍ୟାସ୍ ବା କହିପାରିବା ଫିଫୋର ଫୁଲ୍ ଫର୍ମ। ଫୁଲ୍ ଫର୍ମ କ'ଣ ରହିଛି ନା ଅପସନ୍ ଏ ରହୁଛି first enter first opening, option 2 ରହିଛି ଫାଷ୍ଟ ଇନ୍ ଫାଷ୍ଟ ଆଉଟ୍, ନା ଅପସନ୍ ସି ରହିଛି ଫାଷ୍ଟ ଇନଷ୍ଟ୍ରକ୍ସନ୍ ଫାଷ୍ଟ ଅପରେସନ୍, ନା ଅପସନ୍ ଡି ରହିଛି none of this. Friends, right answer ହେବ ଅପସନ୍ ନମ୍ବର 2, ଯାହାକି first in first out, ଫିଫୋର full form. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି କ'ଣ ନା, ALU is part of memory. Question ରହିଛି, ALU the part of memory ନା ଅପସନ୍ 1 ରହୁଛି ଟ୍ରୁ ନା ଫଲ୍ସ, ଆପଣ ମତାମତ ଯଦି ରଖିବେ, ନା ଅପସନ୍ 3 ରହୁଛି ବୋଥ୍, ନା ଅପସନ୍ 4 ରହୁଛି ନନ୍ ଅଫ୍ this. ତ ସେ ପଚାରିଛି କ'ଣ, ମେମୋରିର ଗୋଟେ ALU ହେଉଛି ଗୋଟେ ମେମୋରିର ପାର୍ଟ କି ନା ଆପଣଙ୍କ ମତ? ସେହିପରି ଭାବରେ ରାଇଟ୍ ଆନ୍ସର୍ ହେବ ଫଲ୍ସ। ଆମେ ପୂର୍ବରୁ ପଢ଼ିଛେ କି ALU ମେମୋରିର ପାର୍ଟ ନୁହେଁ, CPUର ପାର୍ଟ। ALU ହେଉଛି CPUର ପାର୍ଟ। ସେହିପରି ଭାବରେ ଫଲ୍ସ ହେବ ଆନ୍ସର୍ ଅପସନ୍ ନମ୍ବର 2। ସେପରି ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? ନେକ୍ସଟ କ୍ୱେଶ୍ଚିନ୍ ରହିଛି ଟାଇପ୍ସ ଅଫ୍ ର୍ୟାମ୍। କ୍ୱେଶ୍ଚିନ୍ କ'ଣ ରହିଛି ନା କେତେ ଟାଇପ୍ର ର୍ୟାମ୍ ରହିଛି? ଏହାର ଅପସନ୍ ହେଉଛି ଏସ୍ ର୍ୟାମ୍ ନା ଡି ର୍ୟାମ୍, ଅପସନ୍ 3 ରହୁଛି ବୋଥ୍, ନା ଅପସନ୍ 4 ରହୁଛି ନନ୍ ଅଫ୍ this. ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ ବା କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 3 ବା both, S RAM, D RAM ଗୋଟେ ଗୋଟେ ହେଉଛି ର୍ୟାମ୍ର ପ୍ରକାର। ସେହିପରି ଭାବେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? ନେକ୍ସଟ କ୍ୱେଶ୍ଚିନ୍ ଆଉ ଗୋଟେ ମଧ୍ୟ ଏଇଟା ଓପିନିଅନ୍ ବେସ୍ଡ କ୍ୱେଶ୍ଚିନ୍ ରହିଛି। Can hardware work without device driver? ଯାହାର ଅପସନ୍ ଏ ରହୁଛି ଟ୍ରୁ ନା ଫଲ୍ସ ନା ସମଟାଇମ୍ସ ନା ନନ୍ ଅଫ୍ this. ତ ଫ୍ରେଣ୍ଡସ୍, କରେକ୍ଟ ଆନ୍ସର୍ ହେବ ଫଲ୍ସ। ଡିଭାଇସ୍ ଡ୍ରାଇଭର ବିନା ହାର୍ଡ଼ୱେୟାର କାମ କରେ ନାହିଁ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହୁଛି କ'ଣ? ସର୍ଟ କି ଉପରେ ଆସୁଛି କ୍ୱେଶ୍ଚିନ୍। ତ short key of the folder creation. ତ ଫୋଲ୍ଡର କ୍ରିଏସନ୍ କରିବା ପାଇଁ କମ୍ପ୍ୟୁଟର ଡିଭାଇସ୍ରେ କେଉଁ କେଉଁ ସର୍ଟ କି ୟୁଜ୍ କରାଯାଏ? ଯାହାର ଅପସନ୍ ଏ 1 ରହୁଛି F2, option 2 ରହୁଛି Control plus C, option 3 ରହୁଛି Control plus Shift plus N, option 4 ରହୁଛି କଣ୍ଟ୍ରୋଲ। ତ ଫ୍ରେଣ୍ଡସ୍, କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 3, ଯାହାକି Control plus Shift plus N, ଯାହା ପ୍ରେସ୍ କରିବା ଦ୍ୱାରା ଫୋଲ୍ଡର କ୍ରିଏସନ୍ ହୋଇଥାଏ। ତ ସେହିପରି ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଫ୍ରେଣ୍ଡସ୍, କମ୍ପ୍ୟୁଟର ସଟ୍ଡାଉନ୍ କରିବା ପାଇଁ ସର୍ଟ କି କ'ଣ?
ଯାହାର ଅପସନ୍ ୱାନ୍ ରହୁଛି ଅଲ୍ଟ ପ୍ଲସ୍ F4, ନା କଣ୍ଟ୍ରୋଲ୍ ପ୍ଲସ୍ F4, ନା ଅପସନ୍ ଥ୍ରୀ ରହୁଛି ସିଫ୍ଟ, ନା ଅପସନ୍ ଫୋର୍ ରହୁଛି ଅଲ୍ ଅଫ୍ this. ତ ଫ୍ରେଣ୍ଡସ୍, ସଟ୍ଡାଉନ୍ କରିବା ପାଇଁ କେଉଁ ସର୍ଟ କି ବ୍ୟବହାର କରାଯାଏ? ଯାହାର ଅପସନ୍ ନମ୍ବର ଏ ହେଉଛି correct answer, Alt plus F4 ହେଉଛି କରେକ୍ଟ ଆନ୍ସର୍, ଯାହାକୁ ପ୍ରେସ୍ କରିବା ଦ୍ୱାରା କମ୍ପ୍ୟୁଟର ସଟ୍ଡାଉନ୍ ହୋଇଥାଏ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି ନା କମ୍ପ୍ୟୁଟର ରିଫ୍ରେଶ୍ ସର୍ଟ କି। ତ କମ୍ପ୍ୟୁଟର ରିଫ୍ରେଶ୍ କରିବା ପାଇଁ କେଉଁ ସର୍ଟ କିର ବ୍ୟବହାର କରାଯାଇଥାଏ? ଯାହାର ଅପସନ୍ ୱାନ୍ ରହୁଛି F4, ନା ଅପସନ୍ ଟୁ ରହୁଛି F5, ନା F6, ନା F7। Friends, କମ୍ପ୍ୟୁଟରକୁ ରିଫ୍ରେଶ୍ କରିବା ପାଇଁ F5 short କିର ବ୍ୟବହାର କରାଯାଇଥାଏ। Correct answer option number two. ତ ଫ୍ରେଣ୍ଡସ୍, ଆଜିର ଶେଷ କ୍ୱେଶ୍ଚିନ୍ ରହିଛି କ'ଣ ନା how many types of software are? ତ ସଫ୍ଟୱେୟାର କେତେ ପ୍ରକାର ରହିଛି? ଅପସନ୍ ଏ ରହୁଛି ୱାନ୍, ଅପସନ୍ ବି ଟୁ, ନା ଅପସନ୍ ସି ରହୁଛି ଥ୍ରୀ, ନା ଅପସନ୍ ଡି ରହୁଛି ଫୋର୍। ତ ଫ୍ରେଣ୍ଡସ୍, ସଫ୍ଟୱେୟାର ହେଉଛି ଦୁଇ ପ୍ରକାର, ଯାହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ଦୁଇ ପ୍ରକାର ଯଦି ଆପଣମାନଙ୍କୁ କହି ରଖିବି, ଗୋଟେ ହେଉଛି ସିଷ୍ଟମ୍ ସଫ୍ଟୱେୟାର, ଆଉ ଗୋଟେ ରହୁଛି କ'ଣ ନା ଆପ୍ଲିକେସନ୍ ସଫ୍ଟୱେୟାର। ଆପ୍ଲିକେସନ୍ ସଫ୍ଟୱେୟାର note କରି ରଖନ୍ତୁ। ଗୋଟେ ହେଉଛି ସିଷ୍ଟମ୍ ସଫ୍ଟୱେୟାର, ଆଉ ଗୋଟେ ହେଉଛି ଆପ୍ଲିକେସନ୍ ସଫ୍ଟୱେୟାର। ତ ଫ୍ରେଣ୍ଡସ୍, ଆଜି ଆମେ କମ୍ପ୍ୟୁଟରର ବେସିକ୍ରୁ ଆଡ଼ଭାନ୍ସ ଲେଭେଲ୍ ପର୍ଯ୍ୟନ୍ତ କିଛି କୋଶ୍ଚିନ୍ ଡିସ୍କସନ୍ କଲେ। ଆଶା କରିବି ଭିଡ଼ିଓଟି ଆପଣମାନଙ୍କ ପାଇଁ ନିଶ୍ଚିତ ରୂପେ ହେଲ୍ପଫୁଲ୍ ରହିଥିବ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ ରହିବ, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଥାନ୍ତେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯଦି ଚ୍ୟାନେଲଟି ଆପଣ ଭିଡ଼ିଓଟି ପସନ୍ଦ ଆସିଥାଏ, ତ ଭିଡ଼ିଓକୁ ଲାଇକ୍, ସେୟାର ନିଶ୍ଚିତ ଭାବେ କରିବେ। ଯଦି କୌଣସି ଭିଡ଼ିଓରେ ତ୍ରୁଟି ରହିଥାଏ, ତାହେଲେ କମେଣ୍ଟ ସେକ୍ସନ୍ ନିହାତି ଭାବେ ଜଣାଇବେ, ଯାହାକି ମୋ ପାଇଁ ଗୋଟେ ଏକ୍ସପ୍ରେସନ୍ ରହିବ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।